ଚକୁଳି ହେଉଛି, ଆଳୁ ପରଟା ହେଉଛି, ପୁରୀ ହେଉଛି, ବରା ହେଉଛି, ସିଙ୍ଗଡ଼ା ହେଉଛି, ଆଳୁଚପ ହେଉଛି, କାକରା ହେଉଛି, ଦହିବରା ହେଉଛି।
ଆଚ୍ଛା, ସବୁର ରେଟ୍ କେତେ କ'ଣ ଅଛି ଟିକେ କହିଦିଅନ୍ତୁ କ୍ୟାମେରା।
30 ଟଙ୍କା ଆମର ପ୍ଲେଟ୍ ହେଉଛି, ଆଉ ଦହିବରାଟା ଖାଲି 40 ଟଙ୍କା।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ତ ଆଜିର ବ୍ଲଗ୍କୁ ଆପଣଙ୍କ ଚ୍ୟାନେଲ୍ ବହୁତ ସାରା welcome. ଦେଖୁଥିବ, ଆମ ପଛପଟ ସାଇଡ଼୍ରେ ଗୋଟେ ମୋବାଇଲ ଟିଫିନ୍ ସେଣ୍ଟର ଅଛି, ଲୋକମାନଙ୍କର କେମିତି ଭିଡ଼ ହେଇଛି। ତ ଚାଲନ୍ତୁ ଯିବା ସେଠି, ଅର୍ଡ଼ର ଦେବା ମଉସାଙ୍କୁ, ଖାଇବା ଆଉ କହିବା କ'ଣ କ'ଣ ଅଛି ତା ପାଖରେ। ଚାଲ। ତ ଏଠି ଲୋକମାନଙ୍କର ଭିଡ଼ କେମିତି ହେଇଛି। ଆମର ଜଷ୍ଟ ଜୟଦେବ ବିହାରର ତଳେ ଯଦି ଆପଣ ଆସିବେ ତଳ ରୋଡ଼ରେ, ତ ସେଠି ଦେଖିବେ ମଉସାଙ୍କର ଏଠି ଭିଡ଼ ହେଇଛି ପ୍ରବଳ ଲୋକମାନଙ୍କର ଖାଇବା ପାଇଁ। ତ ଯିବା ଗୋଟେ ଥର, ଦେଖିବା କ'ଣ କ'ଣ ଖାଇବାକୁ ମିଳୁଛି, ସେଇ ହିସାବରେ ଆମେ ଅର୍ଡ଼ର ଦେବା। ଆଉ ତ ଏଠି ଦେଖନ୍ତୁ, ମଉସାଙ୍କ ପାଖରେ ଆମର ସବୁ କିଛି ଜିନିଷ ଆଭେଲେବୁଲ୍ ଅଛି। ଏଇଟା ଅଛି ତାଙ୍କର ଆଳୁଦମ। ଏଇଟା ସରି ଆସିଲାଣି ଦେଖ ତରକାରୀ, ମାନେ ମାତ୍ର 11ଟା ହବ, କିନ୍ତୁ ସବୁ କିଛି ଜିନିଷ ସରି ଆସିଲାଣି। ଏଠି ବହୁତ ଭିଡ଼ ଦେଖୁଥିବେ ଆପଣ ପିଲାମାନଙ୍କର। ମଉସା ଦେଇ ସାରିଲା ପରେ ଗୋଟେ ଥର ମଉସା ସହିତ କଥା ହେବା ଆମେ, ଆପଣମାନଙ୍କୁ କହିବା କ'ଣ କ'ଣ ଭେରାଇଟି ଜିନିଷ ରଖୁଛନ୍ତି। ତ ଦେଖନ୍ତୁ, ଏଇଟା ତାର ଆଳୁ ପରଟା ଅଛି। ମଉସା, କ'ଣ କ'ଣ ଏଠି ଜିନିଷ ରଖୁଛନ୍ତି ଟିକେ କହିଦେବେ ଆମ ଲୋକମାନଙ୍କୁ।
ଚକୁଳି ହେଉଛି, ଆଳୁ ପରଟା ହେଉଛି, ପୁରୀ ହେଉଛି, ବରା ହେଉଛି, ସିଙ୍ଗଡ଼ା ହେଉଛି, ଆଳୁଚପ ହେଉଛି, କାକରା ହେଉଛି, ଦହିବରା ହେଉଛି।
ଆଚ୍ଛା, ସବୁର ରେଟ୍ କେତେ କ'ଣ ଅଛି ଟିକେ କହିଦିଅନ୍ତୁ କ୍ୟାମେରା।
30 ଟଙ୍କା ଆମର ପ୍ଲେଟ୍ ହେଉଛି, ଆଉ ଦହିବରାଟା ଖାଲି 40 ଟଙ୍କା।
ତ ଆପଣ ଦେଖୁଥିଲେ, ଏତେ ଭେରାଇଟିର ଆଇଟମ୍ ଆଭେଲେବୁଲ୍ ଅଛି ମାଉସୀଙ୍କ ପାଖରେ। ତ ବହୁତ ସାରା ମାନେ ଭେରାଇଟିଜ୍ ଅଛି। ତ ଆପଣମାନେ ଯାହା ବି ଚାହିଁବେ, ଏଠି ସକାଳ ଟାଇମ୍ରେ ଆସିଲେ ଖାଇପାରିବେ। ତ ଏପଟେ ଆଳୁ ଚପ୍ ବି ସେ ରଖିଛନ୍ତି, ଗୋଟେ ଥର ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ଏଠି ଆଳୁ ଚପ୍, ସିଙ୍ଗଡ଼ା ସବୁ ଥୁଆ ହେଇଛି ଅଲରେଡ଼ି। ତ ଆମେ ଗୋଟେ ଦହିବରାର ଦେଇଛୁ ଅର୍ଡ଼ର। ତ ଫାଇନାଲି ଦହିବରା ଆମର ଆସିଯାଉ, ଖାଇବା, କହିବା କେମିତି କଣ ଲାଗିଲା।
ତମର କ'ଣ?
ଦେଖନ୍ତୁ, ଚକୁଳି ବି ଅଛି, କେତେ ଭେରାଇଟିର ଆଇଟମ୍। ଚକୁଳି, ଚକୁଳି ସହିତ ମଟର ତରକାରୀ, ଆମର ଆଳୁଦମ, ସବୁ କିଛି ରେଡ଼ି କରି ଦେଉଛନ୍ତି। ସବୁର ରେଟ୍ 30 ଟଙ୍କା, ଖାଲି ଦହିବରାଟା ଅଛି ମୋ ସାଙ୍ଗରେ 40 ଟଙ୍କା, ଆପଣ ଶୁଣିଲେ। ଏଇଟା କ'ଣ ଅଛି?
ପରଟା।
ଆଜ୍ଞା।
ଚକୁଳି, ଆଚ୍ଛା, ଏ ଉପମା, ଆଚ୍ଛା, ଇଟଲି, ଆଉ ସବୁ ତ ସରିଲାଣି।
ଏଇଟା ଆଳୁ ଚପ୍ ଅଛି।
ଗୋଟିଏ ଆଳୁ ପରଟା।
ଆଚ୍ଛା, ଗୋଟିଏ ଆଳୁ ପରଟା ଦଉଛନ୍ତି।
ଚକୁଳି ତିନିଟା, ଇଟଲି ପାଞ୍ଚଟା।
ଆଚ୍ଛା, ତ ଆପଣ ଶୁଣୁଥିଲେ ସବୁ କିଛି। ଆମେ ଯିବା ଖାଇବା ଗୋଟେ ଥର। ଆମକୁ ଗୋଟେ ଦହିବରା ଫୁଲ୍ ଦିଅନ୍ତୁ, ଆମେ ଖାଇବା। ତ ଆପଣମାନେ ଦେଖନ୍ତୁ, ଦହିବରା ଏପଟେ ସାଇଡ଼୍ରେ ଗୋଟେ ହାଣ୍ଡିରେ ରହିଛି। ଏତେ ବଢ଼ିଆ ଦେଖାଯାଉଛି ତ ଦହିବରା ଟେକ୍ସଚର ଆପଣମାନେ ଦେଖୁଛନ୍ତି। ତ ଆମକୁ ବନେଇବେ ମଉସା, ଦେବେ, ଆମେ ପୁରା ଦେଖେଇବା କେମିତି କଣ ବନଉଛନ୍ତି ଆପଣମାନଙ୍କୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଗୋଟେ ଥର ମଉସାଙ୍କ ପାଖକୁ ଆସିବେ, ଖାଇବେ ଆଉ କେମିତି ଲାଗିଲା ମଉସାଙ୍କ ପାଖରେ ଖାଇବାର ଟେଷ୍ଟ, ତ ଭିଡ଼ିଓର ଗୋଟେ ଥର କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦେବେ। ଆଉ ଆମ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କର ଦହିବରା ଖାଇଲା ପରେ ଦହି ପାଣି ଟିକେ ପିଇବା ମାନେ ଗୋଟେ ଖାସିୟତ ଥାଏ। ତ ଆମେ ଯୁଆଡ଼େ ବି ଯାଉ, ଯେଉଁଠି ବି ଥାଉ, ତ ଦହିବରା ପରେ ଟିକେ ଦହି ପାଣି ଆମକୁ ଦରକାର। ଦେଖୁଥିବେ, ତ ଉପରେ ଟିକେ ଘୁଗୁନି, ବାକି ଦେଖୁଥିବେ ଆଳୁଦମ। ଆମେ ଦେଖନ୍ତୁ, ଆସିଲା ବେଳକୁ ଅଲରେଡ଼ି ତାଙ୍କ ବେପାର ସରିବା ପରେ, ଆଉ ଆମେ ଟିକେ ଡେରି କରିଥିଲେ ମେ ବି ସବୁ ସରିଯାଇଥାନ୍ତା। ଦେଖୁଛନ୍ତି, ଆମର ଦହିବରା ଫାଇନାଲି ରେଡ଼ି ହେଇଗଲାଣି, ଉପରେ ସବୁ କିଛି ଜିନିଷ ପଡ଼ିଯାଇଛି। ତ ମାମାଲି ନେଇ ଆସିଛି ଆଉ ଡୁଡୁଲ ଅଛି ଆମ ହାତରେ। ତ ଫଟାଫଟ ଖାଇବା ଆଉ କହିବା ଆପଣମାନଙ୍କୁ କେମିତି କଣ ଲାଗିଲା ଦହିବରାର ଟେଷ୍ଟ। ଆପଣମାନେ ଦେଖୁଛନ୍ତି, ମୋ ହାତରେ ଅଛି ଗୋଟେ ମୋବାଇଲ ଦହିବରା ଆଉ ପତ୍ରରେ ଦେଇଛନ୍ତି। ତ ଆମେ ଏଇଟା ଆଣିଲୁ ଜଷ୍ଟ ଆମର ଜୟଦେବ ବିହାରରୁ। ଆପଣ ଯଦି ତଳ ରୋଡ଼ରେ ଯିବେ, ମାନେ ଉପରେ ଫ୍ଲାଏଓଭର ଉପରେ ଚଢ଼ିବେନି, ତ ଏଇଟା ସାଇଡ଼୍ରେ ଯାଇଛି, ଆପଣ ଦେଖନ୍ତୁ ଫ୍ଲାଏଓଭର, କିନ୍ତୁ ଏଇଟା ତଳ ରାସ୍ତା ବି ଅଛି ଦେଖନ୍ତୁ। ତ ଏଇ ତଳ ରାସ୍ତାରେ ଯଦି ଆସିବେ, ଟିକେ ଆଗକୁ ଆସିଲା ପରେ ଦେଖିବେ ବାଁ ପଟ ସାଇଡ଼୍ରେ ଅଛି ମଉସାଙ୍କର ଟିଫିନ୍ ସେଣ୍ଟର। ତ ଆମେ ସେଇଠିକି ଲୋକମାନଙ୍କ ଭିଡ଼ ଦେଖିକି ଆକ୍ଚୁଆଲି ଆସିଥିଲୁ। ଆମେ ଜାଣିନୁ ଏଠି କ'ଣ ଲାଗେ, କ'ଣ ଖାଇବା ମିଳେ, କ'ଣ ଟେଷ୍ଟ।
କିଛି ବି ଆମେ ଜାଣିନୁ। ଆମେ ଖାଲି ଲୋକମାନଙ୍କର ଭିଡ଼ ଦେଖିଥିଲୁ। ତ ଆଉ ସକାଳୁ ତ ଖାଇନଥିଲୁ ଜଳଖିଆ, ତ ସେଥିପାଇଁ ଆମେ ଆସିଗଲୁ ଏଠିକି। ତ ତାଙ୍କ ପାଖରେ ଚକୁଳି, ଆଳୁ ପରଟା, ସବୁ ଭେରାଇଟିର ଜିନିଷ ଥିଲା, କିନ୍ତୁ ଆମର ଟିକେ ଇଚ୍ଛା ହେଇଥିଲା ଦହିବରା ଖାଇବା ପାଇଁ। ତ ଦହିବରା ବହୁତ ଦିନଠୁ ଖିଆ ନଥିଲା, ସେଥିପାଇଁ ଆମେ ଦହିବରା ଆଣିଛୁ। ଦେଖିଥିବେ ଆପଣମାନେ, ଦହିବରା ଉପରୁ ତ ବଢ଼ିଆ ଦେଖାହେଉଛି। ତ ଗୋଟେ ଥର ମୁଁ ଖାଉଛି, ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି ଟେଷ୍ଟ। ଦହିବରା ବରା ପୁରା ବଢ଼ିଆ ଅଛି, ପୁରା ସଫ୍ଟ ଅଛି ବରା, ବିରିରେ ପୁରା ହେଇଛି ଲାଗୁଛି। ଟେଷ୍ଟ ପୁରା ବଢ଼ିଆ, ବହୁତ ବଢ଼ିଆ। ଆଳୁଦମ ବି ପୁରା ବଢ଼ିଆ ବଢ଼ିଆ ଅଛି। ଏଇଟା ଖାଇଲା ମାନେ ପାଟିରେ ଟିକେ ସକାଳୁ, ଆଉ ସକାଳୁ ସକାଳୁ ଯାହାକୁ ଦହିବରା ଆଳୁଦମ ଖାଇବାର ମାନେ ଅଭ୍ୟାସ ଥାଏ, ସବୁଦିନ ଟିକେ କେଉଁଠି ନା କେଉଁଠି ପହଞ୍ଚି ଯାଆନ୍ତି ଦହିବରା ଆଳୁଦମ ପାଖରେ। ଆକ୍ଚୁଆଲି ଆମ କଟକରେ ଥିଲାବେଳେ ପ୍ରାୟ ସପ୍ତାହକୁ 3-4 ଦିନ ଦହିବରା ଖିଆ ହୁଏ। ତ ଏଠି କିନ୍ତୁ ସବୁବେଳେ ତ ସବୁ ଜାଗାରେ ଭଲ ଦହିବରା ମିଳୁନି, ତ ବାଛି ବାଛି ଖାଇବାକୁ ପଡ଼ୁଛି, ସେଥିପାଇଁ ଖାଇ ହେଉନି। ତ ଆଜି କିନ୍ତୁ ଆପଣମାନଙ୍କ ପାଇଁ ଆମେ ଗୋଟେ ନେଇ ଆସୁ ବଢ଼ିଆ ଦହିବରା। ଟେଷ୍ଟ ପୁରା ଫାର୍ଷ୍ଟ କ୍ଲାସ୍। ଆଳୁଦମ ଆଉ ମଟର ଘୁଗୁନି ସବୁର ଟେଷ୍ଟ ବଢ଼ିଆ, ବଢ଼ିଆ ବଢ଼ିଆ ଅଛି। ତ ଆ ଦେହରେ ସେଉ ଟିକେ ପଡ଼ିଛି ଆମର, ଟିକେ ମାନେ ହାଲକା ମୋଟା ସେଉ। ତ ଟେଷ୍ଟ ଓଭରାଲି ବଢ଼ିଆ। ତ ଚାଲ ଯିବା ଖାଇବା। ମଉସା ପାଖରେ ଦହି ଅଛି, ସସ୍ ଅଛି, ଚଟଣି ଅଛି। ତ ଆପଣମାନେ ଯାହାର ଦରକାର, ଯଦି ଆପଣଙ୍କୁ ସସ୍ ଦରକାର ତ କହିଲେ ସସ୍ ପକେଇବେ, ଯଦି ନାହିଁ ତ ପକେଇବେନି। ତ ସବୁ ଆପଣ ଯାହା ଚାହିଁବେ ତାଙ୍କୁ କହିଲେ ସେ କରିବେ। ବହୁତ ଭଲ ଲୋକ ଜଣେ, ଆପଣମାନେ ତ ଦେଖିଲେ ହସି ହସି କଥା ହେଉଛନ୍ତି। ବହୁତ ଗୁଡ଼ା ପିଲା ଏଠି, ମାନେ ୟଙ୍ଗ ଜେନେରେସନର ପିଲା ଆସି ଏଠି ଖାଉଛନ୍ତି। ତ ଯେହେତୁ ଏଠି କୋଚିଂ ସେଣ୍ଟର ଅଛି, ବସ୍ ଷ୍ଟପ୍ ପାଖରେ ଅଛି, ଆମର ଜୟଦେବ ବିହାର ବସ୍ ଷ୍ଟପ୍ ଅଛି, ତ ଏଠି ଲୋକମାନଙ୍କର ବହୁତ ଭିଡ଼ ହୁଏ ସକାଳୁ ସକାଳୁ ବ୍ରେକଫାଷ୍ଟ ଖାଇବା ପାଇଁ। ଦେଖନ୍ତୁ, ଏବେ ମାତ୍ର 11ଟା ହେଇଛି, କିନ୍ତୁ ତାଙ୍କର ସବୁ ଖାଲି ହେଇଗଲାଣି। ତ ଆମେ ଖାଇସାରିଲା ପରେ ଯିବା, ଗୋଟେ ଥର ପଚାରିବା କେତେବେଳେ ମଉସା ଏଠିକି ଆସୁଛନ୍ତି, କେତେବେଳେ ଯାଉଛନ୍ତି, ସବୁ କିଛି। ଚାଲ ଏବେ ପାଇଁ ଖାଇବା। ଦେଖନ୍ତୁ ଆପଣମାନେ, କେତେ ଭିଡ଼ ଲାଗିଛି ଏଠି ମଉସାଙ୍କ ପାଖରେ। ତ ଆମେ ତ ଏପଟେ ସାଇଡ଼ରେ ଆସି ଖାଉଛୁ, କିନ୍ତୁ ପଛପଟେ ସେଠି ଲୋକ ଦେଖନ୍ତୁ କେତେ ଭିଡ଼ ଲାଗିଛି। ଲୋକ ନେଉଛନ୍ତି ଖାଇବାକୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଲୋକ ଆସୁଛନ୍ତି। ନା କେତେ ଜଲ୍ଦି ତାଙ୍କର ଏଠି ସବୁ ଖାଇବା ଜିନିଷ ଖାଲି ହେଇଯାଉଛି, ଆପଣ ଦେଖନ୍ତୁ। ତ ଫାଇନାଲି ଦେଖନ୍ତୁ, ମାମାଲି ଟିକେ ଖାଇବ ଆଉ କହିବ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଟେଷ୍ଟ, କ'ଣ କ'ଣ ପଡ଼ିଛି ସବୁ ତ ମୁଁ କହିଲି।
ହଁ, ଦହିବରା, ଆଳୁଦମ, ଘୁଗୁନି ଆମେ ତ ଦେଖିଲେ ପକେଇଲେ, ଚଟନି, ସେଓ, ବରା ଦେଖନ୍ତୁ। ବରା ତ ଦେଖାଯାଉଛି ଭଲ, ସେ ବି ଖାଇକି କହିଲେ କି ପୁରା ବିରିରେ ହେଇଛି। ଥରେ ମୁଁ ଟେଷ୍ଟ କରୁଛି। ବରା ପୁରା ବିରିରେ ହେଇଛି, ତ ପୁରା ସଫ୍ଟ ଲାଗୁଛି। ଆଉ ଯୋଉ ଗୋଟେ ଗୋଟେ ବରାର କ'ଣ ହେଇଥାଏ ନା, ମଝିଟା ଟାଣ ଥାଏ, ସେମିତି ଜମା ନାହିଁ।
ଟାଣ ଥାଏ ଗୋଟେ ଗୋଟେ, ଆମେ ଖାଇଛୁ।
ସେମିତି ଜମା ନାହିଁ, ପୁରା ଆରାମସେ କଟି ଯାଉଛି ଆଉ ବଢ଼ିଆ ଟେଷ୍ଟି ଅଛି। ବରାଟା ବହୁତ ଟେଷ୍ଟି ଅଛି। ଆଳୁଦମ ବି ପୁରା ବଢ଼ିଆ ସେ କଷା ହେଇଛି। ଘୁଗୁନିର ଟେଷ୍ଟଟା ବି ଭଲ ଆସୁଛି ଏଥିରୁ। ମାନେ ଓଭରାଲି ଦହିବରା, ଆଳୁଦମ, ସେଓ ସବୁର ଟେଷ୍ଟଟା ବଢ଼ିଆ ଆସୁଛି। ସେ ପିଆଜ ପକଉନାହାନ୍ତି ଏଇଠି, ଧନିଆ ପତ୍ର ରଖିଛନ୍ତି, ମେ ବି ପକଉଛନ୍ତି। କିନ୍ତୁ ଆମେ ଆଣିଲା ବେଳେ ମଉସା ଏତେ ବ୍ୟସ୍ତ ଥିଲେ ଯେ ତାଙ୍କୁ ଆଉ କହିବୁ ବୋଲି ବି ଆମେ କହିପାରିଲୁନି, କାହିଁକିନା ବହୁତ ଭିଡ଼, ତାଙ୍କର ଡିମାଣ୍ଡ ବହୁତ। ଆମେ ତ ଜାଣିନଥିଲୁ, କିନ୍ତୁ ଆସିକି ଦେଖୁଛୁ କି ଏତେ ଭିଡ଼। ଆଉ ଆମେ ଠିଆ ହେଇଥିବା ଭିତରେ ଦେଖିଲୁ ଆଳୁ ପରଟା, ଚକୁଳି ଏଇଗୁଡ଼ାକ ବହୁତ ଡିମାଣ୍ଡ ଅଛି।
ସିଙ୍ଗଡ଼ା ଆଉ ଆଳୁଚପ ବି ଲୋକ ନେଉଛନ୍ତି ବହୁତ।
ସବୁ ଖାଉଛନ୍ତି, କିନ୍ତୁ ବହୁତ ପ୍ଲେଟ୍ ଆମେ ଦେଖିଲୁ ଆଳୁ ପରଟା ଆଉ ଚକୁଳି। ଆଉ ଆମେ ତ ଦହିବରା ଟ୍ରାଏ କଲୁ, ଦହିବରା ଟେଷ୍ଟ ବଢ଼ିଆ ଅଛି। ମାନେ ସବୁ ଜିନିଷଟା ଘରୁଆ ଲାଗୁଛି।
ତ ଚାଲନ୍ତୁ।
ଦହିବରାଟା ବି ଘରୁଆ ଦହିବରା ଭଳିଆ ଲାଗୁଛି। ମାନେ ଦୋକାନର ଟିକେ କ'ଣ ଥାଏ ନା, ଆଳୁଦମଟା ବହୁତ ମସଲା ମସଲା ହେଇକି ଥାଏ, ଝୋଳ ଟିକେ ବହୁତ ମସଲା ହେଇକି ଠିକ୍ ହେଇକି, ସେମିତି ନାହିଁ, ଟିକେ ଘରୁଆ ଭଳିଆ ହିଁ ଲାଗୁଛି। ସବୁ ଦେଖିଲୁ ଆମେ, ସବୁ ଜିନିଷ ଘରୁଆ ଜିନିଷ ଭଳିଆ ଲାଗୁଛି। ଏଇଟା ଗୋଟେ ଏଇଠାର ଖାସିୟତ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆସନ୍ତୁ ଥରେ ଟ୍ରାଏ କରନ୍ତୁ ଏଇଠାର ଘରୁଆ ଟିଫିନ୍। ମାନେ ସବୁ ଜିନିଷ ତ ଅଛି, ଯାହାଠୁ ଯିଏ ଉପମା, ଇଡ଼ଲି, ଚକୁଳି, ଆଳୁ ପରଟା, ଦହିବରା, ଘୁଗୁନି ଆଉ ବରା, ସିଙ୍ଗଡ଼ା, ଆଳୁଚପ, ଆଉ କ'ଣ ଦରକାର? ତ ସବୁ ତ ଟିଫିନ୍ ମିଳିଗଲା ଏଇଠି। ଆଉ ମଉସା ବି ବଢ଼ିଆ ସେ ଦଉଛନ୍ତି, ଲୋକ ବହୁତ ଖୁସିରେ ଖାଉଛନ୍ତି। ତ ଥରେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ମଉସାଙ୍କ ପାଖରେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ଏରିଆରେ କେଉଁଠି କ'ଣ ଭଲ ହେଉଛି ବ୍ରେକଫାଷ୍ଟ, ସ୍ନାକ୍ସ, ଆମକୁ ଟିକେ ଜଣାନ୍ତୁ।
ଆମେ ସେଇଟାକୁ ସେୟାର କରିବୁ ଆମ ଭିଉଅର୍ସଙ୍କ ସହିତ, ତାକି ଭଲ ଜିନିଷ ତ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ନା।
ପୁଅ ଛୁଆ ଗୋଟାଏ ନେବ, ତମେ କହିବ 500ଟା ଦିଅ।
ଆସୁଛନ୍ତି ଆଉ ସରିଯାଉଛି କେତେବେଳକୁ ବେପାର ତଥାପି?
ମୋର 1:30 ଲାଷ୍ଟ।
ଲାଷ୍ଟ 1:30, 1:30 ତ ସରିଯାଉଥିବ।
ହଁ, ଏବେ ଟିକେ ଉଠା ଉଠି ହେଲାଣି, କଣ କରାଯିବ କିଛି ହେଇନି ସିଦ୍ଧାନ୍ତ, କଣ କରିବ? ଏଇ ସେ
କୋଉଠିକି ଯିବେ ବୋଲି ପ୍ଲାନ୍ କରୁଛନ୍ତି?
କିଛି ପ୍ଲାନ୍ କରୁଛନ୍ତି କୋଉଠିକି ଆଗକୁ ଯିବେ କିଛି?
ନାଇଁ, ଏଇଠି ପାଖରେ।
ଏଇ ଜାଗାରେ ହିଁ ଆସନ୍ତୁ। କେତେ ବର୍ଷ ହେଲାଣି ଏଇଠି ଆପଣ?
12 ବର୍ଷ।
12 ବର୍ଷ। ସବୁ ଏକା ନିଜେ ବନଉଛନ୍ତି ନା ଘରେ ମାଉସୀ?
ମାଉସୀ।
ମାଉସୀ ସାହାଯ୍ୟ କରୁଛି। ତ ଆପଣମାନେ ଶୁଣିଥିଲେ ତ ବହୁତ ସାରା ଜିନିଷ ଏଠି ଆକ୍ଚୁଆଲି ଅଛି ମଉସା ପାଖରେ ଆଭେଲେବୁଲ୍। ମାଉସୀ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମର ବହୁତ ସାରା ଭାଇମାନେ ଏଠି ଖାଉଛନ୍ତି, ଆପଣ ଦେଖନ୍ତୁ। ତ ସକାଳୁ ସକାଳୁ ଗୋଟେ ଜଳଖିଆର ବେଷ୍ଟ ଡେଷ୍ଟିନେସନ୍ ଆପଣଙ୍କର ଏଇଟା। ତ ଆମେମାନେ ବି ଏଠି ଖାଇଥିଲୁ, ବହୁତ ବଢ଼ିଆ ଲାଗିଥିଲା ଟେଷ୍ଟ। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ନିଶ୍ଚୟ ଆପଣମାନେ ଗୋଟେ ଥର ଏଠିକି ଆସନ୍ତୁ, ବହୁତ ଆପଣ ଖାଆନ୍ତୁ, କୁହନ୍ତୁ କେମିତି କଣ ଲାଗିଲା ଆମ ଭିଡ଼ିଓର।
କହିଦେବି କାଇଁ ବେକାର ଗୋଡ଼।
ଦେଖୁଛନ୍ତି, ଆମ ଭାଇ ଜଣେ ଖାଉଥିଲେ ଆମ ପାଖରେ ଜଳଖିଆ। ତ ଆପଣ କ'ଣ ଏଠି ଖାଇଲେ ମଉସା ଆମ ପାଖରେ?
ଆମେ ଆଳୁ ପରଟା ଖାଇଲୁ, ଚାରି ଜଣ ଆସିଥିଲୁ। ତ ପଇସାକୁ ନେଇକିନା ଜିନିଷ ବହୁତ ଜବରଦସ୍ତ ଅଛି। ତ ମୁଁ ସଜେଷ୍ଟ କରିବି କି ଆପଣ ସମସ୍ତେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ।